ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ନକଲି ଟ୍ରାଫିକ ସଚେତନ ଅଫିସର ପୋଲିସ ଗିରଫରେ ପଡ଼ିছে। ପଦ୍ମଲୋଚନ ଭୋସାଗର ନାଁର ସେ ଠକ 10 ତାରିଖ ଦିନେ ଅତାବିରା ପୋଲିସର ହାତେ ଧରା ପଡ଼ଲା। ସେ ଭେଡ଼େନର ଗାଁ ବୁର୍ଦାର ଆଏ। ତାର ନାଁରେ ଅତାବିରା ନିବାସୀ ଦୟାନିଧି କଣ୍ଟ ଥାନାରେ ଅଭିଯୋଗ କରିଥିଲେ। ପଦ୍ମଲୋଚନ ପାଖରୁ ତିନିଟା ମୋବାଇଲ, ଗୋଟେ SBI passbook, ଦୁଇଟା ଟ୍ରାଫିକ ସଚେତନତା ପୋଷ୍ଟର ଆଦି ମିଳିছে। ସୂଚନା ଥାଉ ଯେ ପଦ୍ମଲୋଚନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମ୍ବଲପୁର, ବରଗଡ଼, ସୋନପୁରରେ ବୁଲି ବୁଲି ସିଧା ଆଉ ବେରୋଜଗାର ଯୁବକମାନକେ ଠକୁଥିଲା ଆଉ ଚାକିରି ଦେବାର ନାଁରେ ଟଙ୍କା ନେଉଥିଲା। ସେହି କ୍ରମେ ସେ ଦୟାନିଧି କଣ୍ଟନୁ 57,000 ଟଙ୍କା ଠକିଥିଲା। ଅଭିଯୋଗ ପରେ ଅନ୍ତତଃ ସେ ଗିରଫ ହେଲା। ଆଗକେ ଶୁଣୁନ୍ SDPO ଦୀପକ ଗୋଚ୍ଛାୟତଙ୍କେ।
ଘଟଣା କେମିତି ଠକେଇ କରିଥିଲା, ସେ ଲୋକଟା କିଏ, କ'ଣ କହିବେ?
ଆମକୁ ଦୟାନିଧି କଣ୍ଟ, ଲଛିଟା ଅତାବିରା ଥାନାର, ତାଙ୍କ ରିପୋର୍ଟରେ ତାଙ୍କୁ ଭେଡ଼େନ ଥାନାର ବୁର୍ଦା ଗାଁର ପଦ୍ମଲୋଚନ ଭୋସାଗର ତାଙ୍କୁ ପୋଲିସ ହୋମଗାର୍ଡ଼ ଚାକିରି କରାଇଦେବା ପାଇଁ କହି 57,000 ଟଙ୍କା ଠକି ନେଇଯାଇଛନ୍ତି। ଏବଂ ସେହି ସମ୍ପର୍କରେ ତାଙ୍କର ଯେଉଁ ରିପୋର୍ଟକୁ ଆଧାର କରି ଆମେ ଅତାବିରା ଥାନାରେ PS case number 13 10 ତାରିଖ ଦିନ ରେଜିଷ୍ଟ୍ରେସନ କଲୁ under section 420 and 506 IPC। ତାପରେ ଆମେ ପଚରା ପଚରି କଲୁ, ସେ 37,000 ଟଙ୍କା SBI ଆକାଉଣ୍ଟରେ ନେଇଛନ୍ତି ଆଉ 20,000 ଟଙ୍କା ଫୋନ୍ପେରେ ନେଇଛନ୍ତି। ତାଙ୍କୁ ପୋଲିସ ଚାକିରି କରିଦେବା, ହୋମଗାର୍ଡ଼ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଠକିଛନ୍ତି। ସେଥିପାଇଁ ଆମେ ଆଜି ପ୍ରେସ୍ ବ୍ରିଫିଂ
ସେ କ'ଣ କାମ କରନ୍ତି ନିଜକୁ ଟ୍ରାଫିକ?
ହଁ, ପଦ୍ମଲୋଚନ ଭୋସାଗର ନିଜକୁ traffic coordinator, western Odisha traffic coordinator ବୋଲି ନିଜକୁ ପରିଚୟ ଦେଇ ସେ ଟ୍ରାଫିକ୍ ଆୱାରନେସ୍ କରୁଛନ୍ତି ବୋଲି ସବୁଆଡ଼େ କୁହନ୍ତି। ଏବଂ ସେ ବର୍ତ୍ତମାନ ତ କେବଳ ଏ ଦୟାନିଧି କଣ୍ଟାଙ୍କର ରିପୋର୍ଟ ଆଧାରରେ କେସ୍ ହେଇଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଆଉ କେତେ ଜଣ ବି ଭିକ୍ଟିମ୍ ଅଛନ୍ତି।
ତ ଯେଉଁ ସଂସ୍ଥାରେ କାମ, ସେ ସଂସ୍ଥା ଅଛି ନା ଫେକ୍ ସଂସ୍ଥା?
ନାଇଁ, ସେ ତ ରେଜିଷ୍ଟର୍ଡ ସଂସ୍ଥା ନୁହେଁ, କିନ୍ତୁ ସେ ଟାଇମ୍ ଟୁ ଟାଇମ୍ ସେ ଟ୍ରାଫିକ୍ ଆୱାରନେସ୍ କରନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି। ଆଉ ସେ ଟ୍ରାଫିକ୍ ଆୱାରନେସ୍ କାର୍ଯ୍ୟକ୍ରମରେ ତାଙ୍କର ସେଇ ପରିଚୟ ଦେଇକି ସେ ଆଉ କିଛି ଲୋକଙ୍କୁ ଠକିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଗତି
ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କ ସହିତ ତାଙ୍କର ଫଟୋ ଅଛି, ଯାହାକୁ ଦେଖେଇକି ସେ ବିଭିନ୍ନ ଲୋକଙ୍କୁ ମତାଉଥିଲେ, ତାଙ୍କୁ ଠକୁଥିଲେ। ବିଭିନ୍ନ ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ତାଙ୍କ ନାଁରେ ଅଭିଯୋଗ ଆସିଛି। ଲକ୍ଷ ଲକ୍ଷ ଟଙ୍କା ସେ ଲୁଟ୍ କରିଥିବା ଅଭିଯୋଗ ହେଉଛି।
ନାଇଁ, ଏଇ ପ୍ରକାର ଅଭିଯୋଗ ତ ଆମେ ଜାଣିନାହୁଁ। ଯେହେତୁ ସେ ଟ୍ରାଫିକ୍ କୋଅର୍ଡିନେଟର ନିଜକୁ କହୁଥିଲେ ଏବଂ ଟ୍ରାଫିକ୍ ଆୱାରନେସ୍ କରିବା ଗୋଟେ ଭଲ କାମ ବୋଲି ହୁଏତ ସେ ତାଙ୍କର ଆକ୍ସେସ୍ ଥାଇପାରେ ଅନ୍ୟ ଅଫିସରମାନଙ୍କ ସହିତ। ଆମେ ସବୁ ଥାନାକୁ ଇଣ୍ଟିମେସନ୍ ଦେଇଦେଇଛୁ, ଯେଉଁଠି ତାଙ୍କ ନାଁରେ ଯେଉଁଠି ସେ ଏ ପ୍ରକାର କାମ କରିଥିବେ ବା ଠକିଥିବେ, ଯେଉଁଠୁ ଖବର ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପୋଲିସ ହୋମଗାର୍ଡ଼ ଥିଲେ କି?
ହଁ, ସେ ଭେଡ଼େନ ଥାନାରେ 2010ରୁ 2014 ମସିହା ପର୍ଯ୍ୟନ୍ତ ପୋଲିସ ହୋମଗାର୍ଡ଼ ରୂପେ କାମ କରୁଥିଲେ। ଆଉ କାମ କରୁଥିଲେ, ଏବେ ସେ ଟ୍ରାଫିକ୍ କୋଅର୍ଡିନେଟର ରୂପେ କାମ କରୁଛନ୍ତି ବୋଲି
ଯାହା ଅଭିଯୋଗ ରହିଛି, ଭେଡ଼େନ ଥାନାରେ ଥିଲା ସମୟରେ ମଧ୍ୟ ପଇସା ପତ୍ରକୁ ନେଇକି ତାଙ୍କୁ ବାହାର କରାଯାଇଥିଲା।